ମୟୂରଭଞ୍ଜ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ତଥା ବିଶ୍ୱରେ ଏକମାତ୍ର କଳାମୁଗୁନି ପଥରରେ ନିର୍ମିତ ଖିଞ୍ଚି ସ୍ଥିତ ମା କିଚକେଶ୍ୱରୀଙ୍କ ମନ୍ଦିର ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ଆଖିଦୃଶିଆ ଅନୁଦାନ ପ୍ରଦାନ ଦାବି ସହିତ ବାରିପଦା ସ୍ଥିତ ଧ୍ୱଂସାଭିମୁଖୀ ମୟୂରଭଞ୍ଜ ପୂର୍ବତନ ରାଜପ୍ରସାଦର ପୁନରୁଦ୍ଧାର ପାଇଁ ବାରିପଦା ପୂର୍ତ୍ତ ବିଭାଗ ପକ୍ଷରୁ ସର୍ଭେ ହୋଇ ଯେଉଁ ଅଟକଳ ରାଶି ସରକାରଙ୍କୁ ପଠାଯାଇଛି, ତୁରନ୍ତ ସେହି ଅର୍ଥରାଶି ପ୍ରଦାନ କରିବାର ଦାବି ନେଇ ମୟୂରଭଞ୍ଜ ଜିଲ୍ଲାର ସଂଗ୍ରାମୀ ଯୁବଛାତ୍ର ସଂଗଠନ ଭଞ୍ଜସେନା ଯୁବଶାଖା ପକ୍ଷରୁ ଚଳିତ ନଭେମ୍ବର ମାସ 23 ତାରିଖ ଗୁରୁବାରରୁ ଖିଞ୍ଚିସ୍ଥିତ ମା କିଚକେଶ୍ୱରୀଙ୍କ ମନ୍ଦିରଠାରୁ ଆରମ୍ଭ ହୋଇଥିବା ପଦଯାତ୍ରା 28 ତାରିଖ ସନ୍ଧ୍ୟାରେ ବାରିପଦାରେ ପହଞ୍ଚି ଆଜି 29 ତାରିଖ ମୁର୍ଗାବାଡ଼ି ଗୋଲେଇଠାରୁ ସକାଳ 10ଟା ବାଜି 30 ମିନିଟ୍ ସମୟଠାରୁ ପଦଯାତ୍ରୀଙ୍କୁ ସ୍ୱାଗତ କରି ତାଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରା ଭଞ୍ଜପୁର ଷ୍ଟିଲ୍ ଗୋଲେଇ, ବିଜୁ ପଟ୍ଟନାୟକ ଗୋଲେଇ, ମୁଖ୍ୟ ମାର୍କେଟ, ଟ୍ରାଫିକ୍ ଛକ ହୋଇ ବଡ଼ବଜାର ସ୍ଥିତ ରାଜପ୍ରସାଦ ସମ୍ମୁଖରେ ପହଞ୍ଚିଥିଲେ। ଶୋଭାଯାତ୍ରା ସମୟରେ ବହୁ ସାମାଜିକ ସଂଗଠନ, ବରିଷ୍ଠ ନାଗରିକ ଏବଂ ବହୁ ଯୁବଛାତ୍ରମାନେ ପଦଯାତ୍ରୀଙ୍କୁ ଫୁଲହାର ପିନ୍ଧାଇ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ପଦଯାତ୍ରାରେ ଭଞ୍ଜସେନା ଯୁବଶାଖା ସଭାପତି ସୌମ୍ୟରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଆଲୋକ ବେହେରା, ହୃଷିକେଶ ସିଂ, ସୁନାରାମ ସିଂ, ଚିତ୍ତରଞ୍ଜନ ମହାକୁଡ଼, ସଞ୍ଜୟ ସିଂ, ଶିବଶଙ୍କର ବେହେରା, ଆଦର୍ଶ ଦ୍ୱିବେଦୀ, ଜୟକୃଷ୍ଣ ପାତ୍ର, ଦିବାଂଶୁ ନାୟକ, କୃଷ୍ଣା ଗିରି, ବୁଧିଆ ସାରଦରା, ବାପୁନ ବେହେରା, ଶୁଭମ ଦାସ, ଏସ୍କେ ଜାନୁ, ଉମା ମହାନ୍ତି, ସଞ୍ଜୀବ ମହାପାତ୍ର, କ୍ରିଶୁ ସାହୁ, ବିକୁମ ମାରାଣ୍ଡି, ସଞ୍ଜୟ ମୁର୍ମୁ, ଅଜିତ ମାରାଣ୍ଡି, ବିଜୟ ବାସ୍କେ ପ୍ରମୁଖ 22 ଜଣ ପଦଯାତ୍ରୀ ସାମିଲ ହୋଇଥିଲେ। ଭଞ୍ଜସେନା ଜିଲ୍ଲା ସଭାପତି ପିଣ୍ଟୁ ଭାଇଙ୍କ ତତ୍ତ୍ୱାବଧାନରେ ହୋଇଥିବା ଆଜିର ଶୋଭାଯାତ୍ରାରେ ଜିଲ୍ଲା କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୀବ ରାଉତ, ଶୃଙ୍ଖଳାଗତ କମିଟି ଅଧ୍ୟକ୍ଷ ସତ୍ୟରୂପ ଦାସ, ଉପାଧ୍ୟକ୍ଷ ନିମାଇ ତ୍ରିପାଠୀ, ଲାଲ ବାହାଦୁର ମହାନ୍ତି, ଓବିସି ଶାଖା ସଭାପତି ରାକେଶ ବେହେରା, ଆଦିବାସୀ ଶାଖା ସଭାପତି ବାଜୁନ ହାଁସଦା, ଜିଲ୍ଲା ଯୁବ ଛାତ୍ର ସଂଯୋଜକ ଏସ୍.କେ. ରାଜା ଖାନ, ଜିଲ୍ଲା ଉପସଭାପତି ରାକେଶ ମହାନ୍ତି, ପ୍ରଶାନ୍ତ ମହାଙ୍କୁଡ଼, ସଂଗଠନ ସମ୍ପାଦକ ଗଣେଶ ମହାନ୍ତି, କପ୍ତିପଦା ଉପଖଣ୍ଡ ସଭାପତି ରବୀନ ମହାନ୍ତି, ବାରିପଦା ଉପଖଣ୍ଡ ସଂଯୋଜକ ପାରିତୋଷ ବାରିକ, ବାରିପଦା ସହର ସାଧାରଣ ସମ୍ପାଦକ ଅମିତ କୁମାର ପ୍ରମୁଖ ସାମିଲ ହୋଇଥିଲେ। ମୟୂରଭଞ୍ଜରେ ଏଭଳି ଦୁଇଟି ସ୍ପର୍ଶକାତର ଇସ୍ୟୁକୁ ଯଦି ସରକାର ହାଲକା ଭାବେ ଗ୍ରହଣ କରନ୍ତି, ତେବେ ଆଗକୁ ଏହାକୁ ଏକ ବିଶାଳ ଗଣ ଆନ୍ଦୋଳନରେ ପରିଣତ ହେବ ବୋଲି ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା କହିଛନ୍ତି। ତାହା ସହିତ ମୟୂରଭଞ୍ଜର ଐତିହ୍ୟ ସୁରକ୍ଷା ବିରୋଧୀ ସରକାରଙ୍କ ବିରୋଧରେ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଞ୍ଜସେନା ଯୁବଶାଖା ପକ୍ଷରୁ ଏକ ବିଶାଳ ବିକ୍ଷୋଭ ସମାବେଶ ଅନୁଷ୍ଠିତ କରାଯିବ ବୋଲି ଜିଲ୍ଲା ଯୁବ ଶାଖା ସଭାପତି ସୌମ୍ୟରଞ୍ଜନ ମିଶ୍ର କହିଛନ୍ତି ବୋଲି ମୁଖପାତ୍ର ମାନସ ବେହେରା ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ବାରିପଦାରୁ ଦେବସ୍ମିତ ଚୌଧୁରୀଙ୍କ ରିପୋର୍ଟ, ଡୁମାନ ଟିଭି।